ଭାଗବତ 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 ଭାଗବତ।
ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ। ହେ ଜଗତର ପାଳନକାରୀ, କିଏ ଜାଣିଛି ଆପଣଙ୍କର ଏ ତତ୍ତ୍ୱ? ଆପଣ କୃପା କରି ଏକାଦଶ ସ୍କନ୍ଦଙ୍କର 27ତମ ଅଧ୍ୟାୟରେ ଉଦ୍ଧବଙ୍କ ଉପରେ ନିଜ ଶ୍ରୀମୁଖରେ ଏ ଅମୃତବାଣୀର ବର୍ଣ୍ଣନ କରୁଛନ୍ତି। ବୋଲ ଆନନ୍ଦେ କବାର।
ହରି ବୋଲ।
ଚିତ୍ତ ମୋହର ପାଦଗତେ ଅର୍ପିତ କରେ ଶୁଦ୍ଧ ଚିତ୍ତେ।
ଚିତ୍ତ ମୋହର ପାଦଗତେ ଅର୍ପିତ କରେ ଶୁଦ୍ଧ ଚିତ୍ତେ।
ନାମ କରନ୍ତେ ନିର୍ବିବାଦେ, ଭକତି ଲଭେ ଅପ୍ରମାଦେ।
ନାମ କରନ୍ତେ ନିର୍ବିବାଦେ, ଭକତି ଲଭେ ଅପ୍ରମାଦେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ନାମ ଜପୋ, ନାମ ଜପୋ, ନାମ କରୋ, ନାମ କରୋ। ଭଗବାନ କହୁଛନ୍ତି, ଉଦ୍ଧବ, ନାମ ଯିଏ ଜପେ ନିର୍ବିବାଦରେ, ଏହା ସତ୍ୟ, ସେ ଅଖଣ୍ଡ ଭକ୍ତି ଲାଭ କରେ। ଆହା। ଲଭଇ ବ୍ରହ୍ମ ଅନୁଭବ ଆନନ୍ଦ ସ୍ୱରୂପ ସ୍ୱଭାବ।
ଲଭଇ ବ୍ରହ୍ମ ଅନୁଭବ।
ହରିବୋଲ, ହରିବୋଲ, ହରିବୋଲ।
ଆନନ୍ଦ ସ୍ୱରୂପ ସ୍ୱଭାବ।
ନିର୍ଗୁଣ ଆତ୍ମା ଯେ ସ୍ୱରୂପ, ନିର୍ମଳ ଅନନ୍ତ ଅରୂପ।
ନିର୍ଗୁଣ ଆତ୍ମା ଯେ ସ୍ୱରୂପ, ନିର୍ମଳ ଅନନ୍ତ ରୂପ।
ମୋର ଭକତି ଦୃଢ଼ ମନେ ଯାର ପୂଜେ ଅକିଞ୍ଚନେ।
ମୋର ଭକତି ଦୃଢ଼ ମନେ ଯାର ପୂଜେ ଅକିଞ୍ଚନେ।
ହରିବୋଲ, ହରିବୋଲ। ତିନି ଭୁବନେ କରିବାର କିୟବା ଅବଶେଷ ତାର।
ତିନି ଭୁବନେ ପରିବାର କିୟବା ଅବଶେଷ ତାର।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ହେ ଉଦ୍ଧବ, ମୋର ଚରଣରେ ଯାହାର ଅକିଞ୍ଚନପଣରେ ଭକ୍ତି ଉଦ୍ରେକ ହେଇଯାଏ, ଏ ସାରା ତିନି ଭୁବନ ଭିତରେ ତାର ଆଉ କରିବାର ହିଁ କିଛି ନାହିଁ। କିଛି କାମ ତା ପାଇଁ ନାହିଁ କରିବାର। ତାର ସବୁ କାମକୁ ତ ମୁଁ କରିବି, ସେ କାହିଁ କରିବ? ଥରେ କରିକି ଦେଖନ୍ତୁ ନା ଭକ୍ତି। ଆହା। ଭଗବାନ କହୁଛନ୍ତି, ଯିଏ ଆନନ୍ଦ ସ୍ୱରୂପ ସେଇ ବ୍ରହ୍ମଙ୍କର ଅନୁଭବ ହେଇଯାଏ, ଭଜନ କଲେ, ଭକ୍ତି କଲେ କ'ଣ ଲାଭ ଆଉ ହୁଏ? କହିଲେ ସଂସାର ବନ୍ଧ ନାହିଁ ତାର, ତାର ଆଉ ସଂସାର ବନ୍ଧନ ରହେ ନା, ଆଉ ଜନମ ମରଣୁ ନିସ୍ତାର, ଏ ଜନ୍ମ ମରଣ ଚକ୍ରରୁ ସେ ନିସ୍ତାର ହେଇଯାଏ। ବୋଲ ଆନନ୍ଦେ କବାର।
ହରି ବୋଲ।
ଅଗ୍ନି ସେବନେ ଜେନେ ଶୀତ, ତେମନ୍ତ ସାଧୁଙ୍କ ସଙ୍ଗତ।
ଅଗ୍ନି ସେବନେ ଜେନେ ଶୀତ, ତେମନ୍ତ ସାଧୁଙ୍କ ସଙ୍ଗତ।
କର୍ମ ବାସନା ନାଶ କରେ ପଡ଼ଇ ସଂସାରେ।
କର୍ମ ବାସନା ନାଶ କରେ, ନ ପୁଣି ପଡ଼ଇ ସଂସାରେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମା ମାନେ, ବାପା ମାନେ ମୋର, ଭଲ କରି ବୁଝିବା ହୁଅ ଭଗବାନ କ'ଣ କହୁଛନ୍ତି। କହିଲେ, ନିଆଁ ପୁଆଇଲେ ଯେମିତି ଶୀତ ପଳାଏ, ସାଧୁ ସଙ୍ଗ କଲେ ସେମିତି ମନ ଭିତରୁ ଅହିତ ଚିନ୍ତା ପଳାଏ, କର୍ମ ବାସନା ନାଶ ହେଇଯାଏ। ଦେଖ ଏ ସଂସାର ସାଗର ଅତି ଉତ୍କଟ ଭୟଙ୍କର।
ଦେଖ ଏ ସଂସାର ସାଗର ଅତି ଉତ୍କଟ ଭୟଙ୍କର।
କର୍ମ ବାସନାର ଯୁବନ୍ଦୀ ଜୀବ ସଞ୍ଚରେ ନିରବଧି।
କର୍ମ ବାସନାର ଯୁବନ୍ଦୀ ଜୀବ ସଂସାରେ ନିରବଧି।
ପୁଣି ଉଠଇ ପୁଣି ବୁଡ଼େ, ନିୟତ ପଥ ନିତ୍ୟ ହୁଡ଼େ।
ପୁଣି ଉଠଇ ପୁଣି ବୁଡ଼େ, ନିୟତ ପଥ ନିତ୍ୟ ହୁଡ଼େ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଭଗବାନ କହିଲେ, ଉଦ୍ଧବ, ଏ ସଂସାର ହେଉଛି ଗୋଟିଏ ସାଗର ପରି। ସାଗର ପହଁରିବାକୁ ପଡ଼ିବ। ଏ କୂଳରେ ଜନ୍ମ ହୋଇଥିବା ମଣିଷ ଆର କୂଳରେ ନିଶ୍ଚିତ ପହଞ୍ଚିବ, ତାହା ହିଁ ତାର ଲକ୍ଷ୍ୟ। ତେଣୁ ଜୀବ ପହଁରେ, କିନ୍ତୁ ପହଁରିଲା ବେଳେ ଜୁଆର ଆଉ ଭଟ୍ଟାକୁ କାଟିପାରେ ନା, ବୁଡ଼େ ଉଠେ, ବୁଡ଼େ ଆଉ ଉଠେ। କ'ଣ ପାଇଁ? ଆରେ ହାତ ଗୋଡ଼ ଗୁଡ଼ାକ ଖୋଲା ଥିବା ମଣିଷଟା ସିନା ଭଲରେ ପହଞ୍ଚିବ। ଇଏ ପରା କର୍ମ ବାସନା ରୂପକ ନ ଦେଖାଯାଉଥିବା ଦଉଡ଼ିରେ ବନ୍ଧା ହେଇଛି ୟାର ହାତ ଗୋଡ଼। ତେଣୁ ହାତ ଗୋଡ଼ ବନ୍ଧା ହେଇଥିବା ମଣିଷଟା ଯେତେବେଳେ ସଂସାର ରୂପକ ସାଗରକୁ ଡେଇଁ ପଡ଼ିଛି ପହଁରିବା ପାଇଁ, ଡୁବୁକି ମାରୁଛି, ଉଠି ଯାଉଛି, ଡୁବୁକି ମାରୁଛି, ଉଠି ଯାଉଛି, ନାକ କାନରେ ପାଣି ପଶି ଆକ୍ରାନ୍ତ, ଯେଉଁ ରାସ୍ତାରେ ଯିବା କଥା ଅଲଗା ରାସ୍ତାରେ ପଳେଇଲାଣି। କହିଲେ, କେମିତି କ'ଣ ତାହେଲେ ଉଦ୍ଧାର ବାଟ ହେବ? ଭଗବାନ ଗୋଟିଏ ଚୁମ୍ବକରେ ସୁନ୍ଦର ସମାଧାନଟିଏ ଦେଲେ। କହିଲେ, ଏ ଘୋର ସଂସାର ତରଙ୍ଗ ନିସ୍ତାର ହେତୁ ସାଧୁ ସଙ୍ଗ।
ଏ ଘୋର ସଂସାର ତର
ହରିବୋଲ ହରିବୋଲ।
ନିସ୍ତାର ହେତୁ ସାଧୁ ସଙ୍ଗ।
ସାଧୁ ସଙ୍ଗମ ନାବେ ବସି ନିସ୍ତର ଘୋର ଜଳରାଶି।
ସାଧୁ ସଙ୍ଗମ ନାବେ ବସି
ବୋଲ ଆନନ୍ଦେ ହରି ବୋଲ।
ଘୋର ଜଳରାଶି।
ଯାଅ ଯାଅ ଉଦ୍ଧବ, ବଡ଼ ସୁନ୍ଦର ସମାଧାନ ଦେଇଦେଲି। ଏ ସଂସାର ସାଗରକୁ ପାରି ହେବା ପାଇଁ ସାଧୁ ହଉଛନ୍ତି ନାବ। ସାଧୁ ସଙ୍ଗ ରୂପକ ନାବରେ ବସ, ସଂସାର ସାଗରକୁ ଆଉ ପହଁରିବା ଦରକାର ପଡ଼ିବନି, ଆନନ୍ଦରେ ପାରି ହେଇଯିବ। ବୋଲି ନନ୍ଦ ନନ୍ଦନ ଭଗବାନ କି ବୋଲ, ନନ୍ଦ ନନ୍ଦନ ଭଗବାନ କି। ସକଳ ଜନ୍ତୁଙ୍କ ଜୀବନ ଯେନେ ସଂସାରେ ଲେଖି ଅନ୍ନ।
ସକଳ ଜନ୍ତୁଙ୍କ ଜୀବନ ଯେନେ ସଂସାରେ ଲେଖି ଅନ୍ନ।
ଆରତ ଜନ ପ୍ରାଣୀଙ୍କର ମୁଁ ଯେନେ ଶରଣ ପଞ୍ଜର।
ଆରତ ଜନ ପ୍ରାଣୀଙ୍କର ମୁଁ ଯେନେ ଶରଣ ପଞ୍ଜର।
ପରଲୋକର ପାଇଁ ଜନ ଯେନେ ଭରସା କରେ ଧର୍ମ।
ପରଲୋକର ପାଇଁ ଜନ ଯେନେ ଭରସା କରେ ଧର୍ମ।
ସନ୍ଥ ଚରଣ ସେହି ମତେ ନିସ୍ତାର ହେତୁ ଏ ଜଗତେ।
ସନ୍ଥ ଚରଣ ସେଇ ମତେ ତାର ହେତୁ ଏ ଜଗତେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମା ମାନେ, ବାପା ମାନେ, ବଡ଼ ଚମତ୍କାର ସିଦ୍ଧାନ୍ତ ବୁଝିବା ହୁଅ। କଣ କହୁଛନ୍ତି ଭଗବାନ? କହିଲେ, ମୁଁ ହଉଛି ଶରଣ ପଞ୍ଜର ବାନା, ଆରତ ଜନର ଉଦ୍ଧାର ପାଇଁ ମୋତେ ଭରସା କର। ପ୍ରତ୍ୟେକ ଜନ୍ତୁଙ୍କ ଜୀବନ ପାଇଁ ମୁଁ ଅନ୍ନ ଖଞ୍ଜିଛି, ସେମିତି ପ୍ରତ୍ୟେକ ଜନ୍ତୁର ଉଦ୍ଧାର ପାଇଁ ମୁଁ ମଧ୍ୟ ମାର୍ଗ ଦଉଛି। ଆଉ ସେ ମାର୍ଗ କ'ଣ ନା ସାଧୁ ସଙ୍ଗ, ସାଧୁ ଚରଣକୁ ଆଶ୍ରା କରିବା। ହରି ଘୋର ରଜନୀ ଅନ୍ଧକାର, ଯେ ସ୍ନେହରେ ଦିବାକର।
ଘୋର ରଜନୀ ଅନ୍ଧକାର, ଯେ ସନେ ହରେ ଦିବାକର।
ଜ୍ଞାନ ଚକ୍ଷୁକୁ ଦେଇ ସନ୍ଥ, ଅଜ୍ଞାନ ତମ କରେ ହତ।
ଜ୍ଞାନ ଚକ୍ଷୁକୁ ଦେଇ ସନ୍ଥ, ଅଜ୍ଞାନ ତମ କରେ ହତ।
ସୁଜନ ଜନର ଏ ଭାବ, ଉଦ୍ଧବେ କହିଲେ ମାଧବ।
ସୁଜନ ଜନର ଏ ଭାବ, ଉଦ୍ଧବେ କହିଲେ ମାଧବ।
ସୁତ ମହାମୁନି କହୁଛନ୍ତି ଶୌନକ ଆଦି ମୁନିମାନଙ୍କ ଉଦ୍ଦେଶ୍ୟରେ, ଶୁକଦେବ ଗୋସାଇଁ କହୁଛନ୍ତି ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ। ଶୁଣ ଶୁଣ, ମନ ଦେଇ ଶୁଣ। ଭଗବାନ ଉଦ୍ଧବଙ୍କ ଉଦ୍ଦେଶ୍ୟରେ କହିଲେ, ସୂର୍ଯ୍ୟ ଉଦୟ ହେଲେ ଆପେ ଆପେ ଅନ୍ଧାର ଦୂର ହେଇଯାଏ। ଯେଉଁ ଯେଉଁମାନେ ଜୀବନରେ ସାଧୁ ସଙ୍ଗ କରିବେ, ତାଙ୍କ ଜୀବନରୁ ଆପେ ଆପେ ସକଳ ଦୂରିତ, ସକଳ କ୍ଲେଶ, ସକଳ ଦୁଷ୍କୃତ ନଷ୍ଟ ହେଇଯିବ। କର କର, ସାଧୁ ସଙ୍ଗ ଟିକେ କର। ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ସେ ପୁରୁରବା ଦଣ୍ଡଧାରୀ, ଉର୍ବଶୀ ସଙ୍ଗ ପରିହରି।
ସେ ପୁରୁରବା ଦଣ୍ଡଧାରୀ, ଉର୍ବଶୀ ସଙ୍ଗ ପରିହରି।
ସାଧୁ ସଙ୍ଗମ ହେତୁ କରି ଘୋର ସଂସାରୁ ଗଲା ତରି।
ସାଧୁ ସଙ୍ଗମ ହେତୁ କରି ଘୋର ସଂସାରୁ ଗଲା ତରି।
ଏଣୁ ଯେ ସୁଜନ ସଙ୍ଗତେ କ୍ଷଣେ ନିମିଷେ ଏ ଜଗତେ।
ଏଣୁ ଯେ ସୁଜନ ସଙ୍ଗତେ କ୍ଷଣେ ନିମିଷେ ଜଗତେ।
ବସେ ସକଳ ପରିହରି ସେ ପ୍ରାଣୀ ଭବୁ ଯାଏ ତରି।
ବସେ ସକଳ ପରିହରି ସେ ପ୍ରାଣୀ ଭବୁ ଯାଏ ତରି।
ବୋଲଇ ଦାସ ଜଗନ୍ନାଥ ଶ୍ରୀକୃଷ୍ଣ ଉଦ୍ଧବ ଚରିତ।
ବୋଲଇ ଦାସ ଜଗନ୍ନାଥ ଶ୍ରୀକୃଷ୍ଣ ଉଦ୍ଧବ ଚରିତ।
ହରି ଭକତଙ୍କ ମହିମା କେ ଜାଣିପାରେ ଗୁଣ ସୀମା।
ଜୟ ହୋ। ହରି ଭକତଙ୍କ ମହିମା କେ ଜାଣିପାରେ ଗୁଣ ସୀମା।
ଭକତି ଯୋଗ ଅବଧାନେ ସଂସାରୁ ତର ସାଧୁ ଜନେ।
ଭକତି ଯୋଗ ଅବଧାନେ ସଂସାରୁ ତର ସାଧୁ ଜନେ।
ହରିଙ୍କ ଗୁଣ କର୍ମ ମାନ ହରଇ ପାପ କୋଟି ଜନ୍ମ।
ହରିଙ୍କ ଗୁଣ କର୍ମ ମାନ ହରଇ ପାପ କୋଟି ଜନ୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ନନ୍ଦନନ୍ଦନ ଭଗବାନଙ୍କର। ଏଇଠି ପରିସମାପ୍ତ ହେଉଛନ୍ତି ଏକାଦଶ ସ୍କନ୍ଦଙ୍କର 27ତମ ଅଧ୍ୟାୟ। ଭକ୍ତି ଯୋଗର, ଭକ୍ତର, ସାଧୁ ସଙ୍ଗର ମହିମାକୁ ଭଗବାନ ଉଦ୍ଧବଙ୍କ ଆଗରେ ପ୍ରକାଶ କଲେ। କରପତ୍ର ଯୋଡ଼ି ନିଜ ହୃଦୟରେ ଭକ୍ତିର ସଞ୍ଚାର କର। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲି ନନ୍ଦ ନନ୍ଦନ ଭଗବାନ କି ହରି ଓମ ତତ୍ସତ୍।
ଜୟ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଐଳଗୀତಂ ନାମ ସପ୍ତବିଂଶ ଅଧ୍ୟାୟଃ। ବୋଲୋ ଆନନ୍ଦେ ଏକବାର।
ହରି ବୋଲ।
ଅଥ ଅଷ୍ଟାବିଂଶ ଅଧ୍ୟାୟ କ୍ରିୟା ଯୋଗର ବିଧିମାନ ଅଷ୍ଟାବିଂଶରେ ଅଧ୍ୟାବର୍ଣ୍ଣନ। ବୋଲୋ ଆନନ୍ଦେ ଏକବାର।
ହରି ବୋଲ।
ହରି ଉଦ୍ଧବ କୃଷ୍ଣର ବଚନେ କହେ ଭକତି ଅନୁମାନେ, କହେ ଭକତି ଅନୁମାନେ ଉଦ୍ଧବ କୃଷ୍ଣର ବଚନେ। ଏ ମୋର ମା ମାନେ, ବାପା ମାନେ, ଉଦ୍ଧବ ତ ନିରବଚ୍ଛିନ୍ନ ଭାବରେ ଭଗବାନଙ୍କର ଉପଦେଶାବଳୀକୁ ଶ୍ରବଣ କରୁଛନ୍ତି। ଭକ୍ତି ଯୋଗର କଥା, ସାଧୁଙ୍କର ସଙ୍ଗର ମହିମାର କଥା ଶ୍ରବଣ କରି ଉଦ୍ଧବ କରପତ୍ର ଯୋଡ଼ିଦେଲେ, ଭଗବାନଙ୍କର ଜୟ ଜୟକାର କଲେ। ଅଚ୍ୟୁତ ଅନନ୍ତ କେଶବ ମାଧବ ଗୋବିନ୍ଦ ଆପଣଙ୍କର ଜୟ ହଉ। ଉଦ୍ଧବ ଉବାଚ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଶରୀର ବହି ଏ ସଂସାରେ ଗୋବିନ୍ଦ, ଜୀବ ସକଳ କର୍ମ କରେ।
ଶରୀର ବହି ଏ ସଂସାରେ ଗୋବିନ୍ଦ, ଜୀବ ସକଳ କର୍ମ କରେ।
ତୁମ୍ଭ ଭକତି ଯୋଗ ଯେତେ ଗୋବିନ୍ଦ, ମୋତେ କହିଲ ନାନା ମତେ।
ତୁମ୍ଭ ଭକତି ଯୋଗ ଯେତେ ଗୋବିନ୍ଦ, ମୋତେ କହିଲ ନାନା ମତେ।
ମାୟା ପ୍ରପଞ୍ଚ ଏ ଜଗତ, ତୁମ୍ଭ ଚରଣ ମାତ୍ର ସତ୍ୟ।
ମାୟା ପ୍ରପଞ୍ଚ ଏ ଜଗତ, ତୁମ୍ଭ ଚରଣ ମାତ୍ର ସତ୍ୟ।
ବୋଲି ନନ୍ଦ ନନ୍ଦନ ଭଗବାନ କି। ହେ ମହାପ୍ରଭୁ, ଆପଣ କହିଲେ ଶରୀର ବହନ କରିଥିବା ପ୍ରତ୍ୟେକ ଜୀବ ସଂସାର ଭିତରେ ନାନା ପ୍ରକାରର କର୍ମ କରନ୍ତି। ଆପଣଙ୍କ ଚରଣ ହିଁ ସତ୍ୟ। ଆପଣଙ୍କ ଚରଣରେ ଭକ୍ତି ଭାବରେ ଭଜନ କରିବା ହେଉଛି ଜୀବର ଏକମାତ୍ର କର୍ମ। ଦ୍ୱିତୀୟ କର୍ମ ଜୀବର ଆଉ କିଛି ନାହିଁ। ଉଦ୍ଧବ କହୁଛନ୍ତି ଭଗବାନଙ୍କ ଆଗରେ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଭକତ ଜନ ତୋ ପୟରେ ପୂଜନ୍ତି ଯେ ମନ୍ତ ପ୍ରକାରେ।
ଭକତ ଜନ ତୋ ପୟରେ ପୂଜନ୍ତି ଯେମନ୍ତ ପ୍ରକାରେ।
ବେଦ ଆଗମ ଶାସ୍ତ୍ର ମତେ ପରମ ଧର୍ମ ଏ ଜଗତେ।
ବେଦ ଆଗମ ଶାସ୍ତ୍ର ମତେ ପରମ ଧର୍ମ ଏ ଜଗତେ।
ବ୍ୟାସ ଅଙ୍ଗିରା ବ୍ରହ୍ମସୂତ ଯେ ଧର୍ମ ତାହାଙ୍କର ମତ।
ବ୍ୟାସ ଅଙ୍ଗିରା ବ୍ରହ୍ମସୁତ ଯେ ଧର୍ମ ତାହାଙ୍କର ମତ।
ସକଳ ଗ୍ରନ୍ଥ ଅବଧାରୀ ସେ କର୍ମ ଯୋଗ ସାଧ୍ୟ କରି।
ସକଳ ଗ୍ରନ୍ଥ ଅବଧାରୀ ସେ କର୍ମ ଯୋଗ ସାଧ୍ୟ କରି।
କର୍ମ ସାଧନ ନାନା ମତେ କହନ୍ତି ପ୍ରାଣୀ ଶ୍ରେୟ ଅର୍ଥେ।
କର୍ମ ସାଧନ ନାନା ମତେ କହନ୍ତି ପ୍ରାଣୀ ଶ୍ରେୟ ଅର୍ଥେ।
ଏ କର୍ମ ଯୋଗ ତୁମ୍ଭ ମୁଖେ କହିଛ ମୁନିଙ୍କୁ ପ୍ରତ୍ୟକ୍ଷେ।
ଏ କର୍ମ ଯୋଗ ତୁମ୍ଭେ ମୁଖେ କହିଛ ମୁନିକୁ ପ୍ରତ୍ୟକ୍ଷେ।
ତୋ ମୁଖ କମଳୁ ଗଳିତ ଶୁଚି ସୁରୁଚି ସୁଲଳିତ।
ତୋ ମୁଖ କମଳୁ ଗଳିତ ଶୁଚି ସୁରୁଚି ସୁଲଳିତ।
ଏ କଥା ପାର୍ବତୀ ସମ୍ମୁଖେ ଈଶ୍ୱର କହିଛନ୍ତି ମୁଖେ।
ଏ କଥା ପାର୍ବତୀ ସମ୍ମୁଖେ ଈଶ୍ୱର କହିଛନ୍ତି ମୁଖେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମା ମାନେ, ବାପା ମାନେ, ଉଦ୍ଧବ କହୁଛନ୍ତି, ଭକ୍ତଜନ ଆପଣଙ୍କ ଚରଣରେ ପୂଜା କରନ୍ତି, ସେବା କରନ୍ତି। ବ୍ୟାସ, ଅଙ୍ଗିରା, ନାରଦଜୀ, ବଶିଷ୍ଠଜୀ ଅନେକ ଭାବରେ ଭଗବତ କଥାକୁ ବର୍ଣ୍ଣନ କରିଅଛନ୍ତି, କର୍ମଯୋଗକୁ ପ୍ରାଧାନ୍ୟ ଦେଇ। ଆପଣ ସ୍ୱୟଂ କହିଛନ୍ତି ଏ କଥା। ଏ କଥାକୁ ଶୁଣି ଶଙ୍କର ଭଗବାନ ପାର୍ବତୀ ମାଙ୍କ ଆଗରେ ଏ କଥାକୁ ବର୍ଣ୍ଣନ କରିଛନ୍ତି। ମୋର ଆଜି ସେଇ କଥା ଶୁଣିବାକୁ ଟିକେ ମନ ବଳିଛି। ତେଣୁ କର୍ମଯୋଗ ସମ୍ପର୍କରେ ଭଗବାନ ଉଦ୍ଧବଙ୍କୁ କ'ଣ ନିର୍ଦ୍ଦେଶ ଦେବେ, ଦିଗ୍ଦର୍ଶନ ଦେବେ, ଜାଣିବା ଆଗାମୀ ପର୍ଯ୍ୟାୟରେ। ଆଜି ପାଇଁ ସପ୍ରେମ କହିବା, ବୋଲ ଆନନ୍ଦେ କବାର।
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।